ବର୍ଷରେ ଦେଶବାସୀଙ୍କୁ ଏକ ଉପହାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆଜି 3000 କୋଟି ଟଙ୍କା ବ୍ୟୟର କୋଚିରୁ ମାଙ୍ଗାଲୁରୁ ପର୍ଯ୍ୟନ୍ତ ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ଉଦ୍ଘାଟନ କରିଛନ୍ତି। ଏହି ସମଗ୍ର ପାଇପଲାଇନ୍ର ଲମ୍ବ ପ୍ରାୟ 450 କିଲୋମିଟର ହେବ, ଯାହା ସିଧାସଳଖ ଭାବେ ଅନେକ ଜିଲ୍ଲାକୁ ଲାଭବାନ କରିବ। ଏହି ପାଇପଲାଇନ୍ ତ୍ରିଶୂଲ, ପାଲାକୋଟ, ମାଲାପୁର, କନ୍ନୁର ଏବଂ କାସରଗୋଡ ଜିଲ୍ଲାକୁ ବାହାରିବ, ଯାହାଫଳରେ ଏହିସବୁ ଜିଲ୍ଲା ଏହାର ଲାଭ ଉଠାଇବେ। ଏହି ପାଇପଲାଇନ୍ ଜିଆଇଏଲ୍ର ଦ୍ୱାରା ନିର୍ମାଣ କରାଯାଇଛି। ଏଥିସହ ସ୍ୱଚ୍ଛ ଇନ୍ଧନ ଦ୍ୱାରା ବ୍ୟବହାର କରି ଲୋକେ ସୁରକ୍ଷିତ ରହିପାରିବେ ବୋଲି ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, P9 news Odia.